କନ୍ଧମାଳରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ। କନ୍ଧମାଳରେ ପହଞ୍ଚିବା ପରେ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଭି କେ ପାଣ୍ଡିଆନ। ଲୋକଙ୍କ ଅଭିଯୋଗ ଗ୍ରହଣ କରିବା ସହିତ ସମସ୍ୟା ଶୁଣିଛନ୍ତି। କନ୍ଧମାଳ ଜିଲ୍ଲାକୁ 6 ମାସ ଭିତରେ ରୂପାନ୍ତରୀକରଣ କରାଯିବ। ମନ୍ଦିର, ମସଜିଦ୍, ଚର୍ଚ୍ଚ ଗୃହ, କଲେଜର ରୂପାନ୍ତରୀକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଗରିବ ଆଦିବାସୀଙ୍କ ସୁବିଧା ପାଇଁ ନବୀନ ସରକାର ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନା କରିଛନ୍ତି। ଗରିବଙ୍କ ବିକାଶ ପାଇଁ ମିଶନ ଶକ୍ତି, ନୂଆ ଓଡ଼ିଶା ନବୀନ ଓଡ଼ିଶା, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଭଳି ବହୁ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିବ। ଆଗାମୀ 3 ମାସ ମଧ୍ୟରେ ଲକ୍ଷ୍ମୀ ବସ୍ ଯୋଜନା କନ୍ଧମାଳରେ କାର୍ଯ୍ୟକାରୀ ହେବ। ପ୍ରତି ପଞ୍ଚାୟତରେ ଗଡ଼ିବ ଲକ୍ଷ୍ମୀ ବସ୍। ମାତ୍ର 5 ଟଙ୍କା ଦେଇ ମହିଳାମାନେ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। କନ୍ଧମାଳର ବିକାଶ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ କହିଛନ୍ତି ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ।